ଲକ୍ଷ୍ମୀ ନାନୀଙ୍କର ଏକା ଦୋଷ ନା କଣ? ସମସ୍ତେ ଖାଇଛନ୍ତି ବାହାଘରରେ।
ଦେଖ ଯାଇକି, ସେ ଭେଣେଇ ଭାଇ ବି ଲୁଚିକି ଖାଇଛନ୍ତି।
ମୁଁ ବି ଦେଖିବ ମୋ ବାହାଘରରେ ଲୁଚି ଲୁଚି ଖାଇ ନେବି।
ଶୁଣୁ ଶଙ୍କର, ମୁଁ ଚିହ୍ନିଛି ସେ ଲୋକଙ୍କୁ। ଥରକରେ 100ଟା ରସଗୋଲା ଖାଇଦିଏ ସିଏ, ଜାଣିଛୁ?
କହୁଛି ତ, ସେ ପିଲାଟା ନ ଖାଇକି ରହିପାରିବନି। ଆଉ ମୋ ନାନୀର ଏକୁଟିଆ ଦୋଷ ହେଇଗଲା। ଆଉ ଆମ ନାନୀଟା ବି ବୋକି, ଲୁଚେଇକି ଖାଇପାରିଲାନି ଟିକେ।
କଣ କହିଲ? ଭେଣେଇ ଭାଇ ଖାଇବାକୁ ବହୁତ ଭଲ ପାଆନ୍ତି ସେ ନା?
ହଁ ହଁ, ବହୁତ। ତାକୁ ତ କେହି ବାହାଘରରେ ଡାକିବାକୁ ଚାହାନ୍ତିନି। ଥରେ ସିଏ ଏମିତି ମାଂସ ଖାଇଥିଲା ଯେ ସମସ୍ତେ ମିଶି ବର୍ଷ ଯାକ ତାକୁ ଖାସି ମୋହନ ଡାକୁଥିଲେ। ମତେ ଲାଗୁଛି ଶଙ୍କର ଯାହା କହୁଛି ସେଇଟା ନିଶ୍ଚୟ ଠିକ। ସେ ଲୁଚେଇ ଲୁଚେଇ କିଛି ନା କିଛି ଖାଇଛି।
ସେମିତି ଯଦି ହୁଏ ତାହେଲେ ଭେଣେଇ ଭାଇଙ୍କ ଚୋରି କରି ଖାଇବାଟା ଧରା ଯାଇପାରିବ।
ଏଇଟା ଝିଅମାନଙ୍କର ବୁଦ୍ଧି। ବାହାଘର ପୂର୍ବରୁ ଖାଇବା ମନା, ବାହାଘର ଭାଙ୍ଗିଗଲେ ତ ନୁହଁ। ଆଉ ଏବେ ଖାଆନ୍ତୁ ନ ଖାଆନ୍ତୁ କଣ ଯାଏ ଆସେ?
ଆଉ ଯଦି ତାଙ୍କ ଚୋରି ଆମେ ଧରିପାରିବା, ସେମାନେ ତ ଏଯାଏ ଘରେ ପହଞ୍ଚି ନଥିବେ। ମୋ ମନ କହୁଛି ଆମେ କିଛି ନା କିଛି ଗୋଟେ ପ୍ରମାଣ ପାଇବୁ। ମୁଁ ବହୁତ ସମୟରୁ ଭେଣେଇ ଭାଇଙ୍କୁ ଲକ୍ଷ୍ୟ କରୁଥିଲି। ଭେଣେଇ ଭାଇ ନିଜ ରୁମାଲରେ ମୁହଁ ପୋଛୁଥିଲେ, ହାତ ପୋଛୁଥିଲେ। ମୁଁ ତାଙ୍କ ରୁମାଲରେ ହଳଦୀ ଦାଗ ବି ଦେଖିଛି।
ତୋର ମୁଣ୍ଡ, ଏଥିରୁ କିଛି ପ୍ରମାଣ ହବନି, କହିବେ ପୁରୁଣା ଦାଗ।
ଏ ସାନ ଭାଇ, ସୋଦୁ ନାନୀ ଯୋଉ କଥା କହୁଛନ୍ତି ଥରେ କରିକି ତମେ ଦେଖ ନା ଟିକେ। ନାନୀ ତ ବହୁତ କାନ୍ଦୁଛି।
ମୁଁ ଏସବୁ ପାଗଳାମି ଭିତରେ ରହିପାରିବିନି।
ରହିବ କେମିତି ଯେ, ସ୍ୱାର୍ଥପର ପିଲା କୋଉଠିକାର। ତମ ନାନୀର ଏତେ ବଡ଼ କଷ୍ଟ, ଆଉ ଦେଖ ତମର ଟିକେ ବି କଷ୍ଟ ନାହିଁ ତମ ନାନୀ ପାଇଁ। ଛୋଟବେଳୁ ନାନୀଙ୍କୁ ପାଇଯାଇଛ ତ ସେଇଥିପାଇଁ ଏମିତି କହୁଛ। ମୋ ଭଳି ଅବସ୍ଥାରେ ଥିଲେ ତାହେଲେ ବୁଝିପାରିଥାନ୍ତ। ମୋର କୌଣସି ବଡ଼ ଭଉଣୀ ନାହିଁ, ସାନ ଭଉଣୀ ନାହିଁ, କଥା କହିବାକୁ ମୋ ପାଖରେ କେହି ଲୋକ ନାହାନ୍ତି। ଚାଲିଲ ଗଣେଶ, ଆମେ ଜେଜେଙ୍କୁ ଯାଇ କହିଦବା ଯେ ଭେଣେଇ ଭାଇଙ୍କୁ ଆମେ ଫେରେଇ ଆଣିବୁ।
ମା ବଗଳା ଲକ୍ଷ୍ମୀଙ୍କର କୃପା ହେଇଛି ମୋ ଉପରେ। ଏକୁଟିଆ ଗଲେ ତ ହବନି। ହରି, ଦି ଜଣକୁ ଏକା ସାଙ୍ଗରେ ପଠା।
ହରିବାବୁ, ଇଏ ବରପକ୍ଷ ସହିତ କଥା ହେଲା ବେଳେ ଟିକେ ବୁଝି ବିଚାରି କଥା ହେବାର ଉଚିତ ଥିଲା। ଆମକୁ ଡାକି ପାରିଥାନ୍ତେ। ଓହୋ, ଆପଣମାନେ ତ ଏ ଗାଁର କାହାର ସାହାଯ୍ୟ ନିଅନ୍ତିନି, ଆଉ ଗାଁ ଲୋକଙ୍କୁ କାହାକୁ ଖାଇବାକୁ ଦିଅନ୍ତିନି।
କଥାଟା କିନ୍ତୁ ଖରାପ କହିନି ହରିବାବୁ। ମୁଁ ତ ମୁରବୀ, ମତେ ତ କହିପାରିଥାନ୍ତେ। ଏବେ ଯଦି କୋଉଠି ମୁରବୀ ମାନଙ୍କର ଆସର ବସିଥାନ୍ତା ତାହେଲେ ତ ମୋର ନାକ କାନ ସବୁ କଟି ଯାଇଥାନ୍ତା। ଗାଁରେ ତ ପୁଣି ଗୋଟେ ମାନ ସମ୍ମାନ କିଛି ଅଛି ନା ନାଇଁ?
ଚୁପ୍ କରନ୍ତୁ। ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବିନି। ଯାହା କହିବା କଥା ମୁଁ ପରେ କହିବି।
ଆରେ ବାବା, ମୋ ନାତି ତ ସତରେ ବାଘ ହେଇଗଲାଣି। ମତେ ନିଜକୁ କେମିତି ଡର ଲାଗୁଛି।
ଜେଜେ, ଆମେ ଏବେ ଯାଉଛୁ ବରକୁ ଆଣିବା ପାଇଁ।
ନା ନା ନା, ତୁଣ ଏସବୁ ବଡ଼ମାନଙ୍କ କଥା ତୁ ଜମା ବି ମୁଣ୍ଡ ପୁରେଇବୁନି।
ଲକ୍ଷ୍ମୀ ନାନୀଙ୍କର ଏମିତି ବିପଦ ସମୟରେ ଆମେ ଚାଲିଯିବୁ?
ଓହ ନାତୁଣୀ, କହୁଛି ଭିତରକୁ ଯା।
କିନ୍ତୁ ଜେଜେ।
କିଛି କିନ୍ତୁ ଫିନ୍ତୁ ନୁହେଁ, ମୁଁ କହିଲି ତତେ ତୁ ଭିତରକୁ ଯା, ଜମା ବିରକ୍ତ କରନା।
ସଦୁ, ତୁ ଯୋଉ ଏତିକି ଭାବିଲୁ ରେ ମା, ସେତିକି କାହିଁରେ କଣ। ବହୁତ ଭଲ ଝିଅରେ ତୁ, ବହୁତ ଭଲ ଝିଅ।
ସେଥିପାଇଁ କହୁଛି ରେ ହରି, ଝିଅଟିକି ଧରି ରଖ। ଶଙ୍କରକୁ ଡାକେ, ତା ସହିତ ଯିବାକୁ କହ।
କଣ କହୁଛନ୍ତି ଆପଣ ଜେଜେ? ଆପଣ ଚାହୁଁଛନ୍ତି ମୋ ମୁଣ୍ଡଟା ଖରାପ ହେଇଯାଉ? ମୁଁ ପାଗଳ ହେଇ ବାଟଘାଟରେ ଘୁରି ବୁଲିବି? ଦେଖୁଛନ୍ତି ମୋର ଏଇ ଅବସ୍ଥା, ମୁଣ୍ଡ ଠିକ ନାହିଁ, ସେଥିରେ ଆପଣ ବକର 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 କରି ଚାଲିଛନ୍ତି।
ହରିବାବୁ, ଆପଣ କାହା ସହିତ କଥା ହଉଛନ୍ତି? ଏ ହରି, ତୁ କାହା ସାଙ୍ଗରେ କଥା ହଉଛୁ କିରେ?
ପବନ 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 ସହିତ କଥା ହଉଛି। କାହାର କିଛି ଆପତ୍ତି ଅଛି? ଆଉ ଆପତ୍ତି ଥିଲେ ବି ମୁଁ ଶୁଣିବିନି।
ହରି, ଆରେ ହରି, କୁଆଡେ ଯାଉଛୁ? ଆରେ ଶୁଣୁ ନା, ଆରେ ହରି ଯାଉଛୁ କୁଆଡେ? ଇଏ ତ ହବାର ଥିଲା, ମହାନ୍ତି ଘରର ମୁଖ୍ୟ ଲୋକର ମୁଣ୍ଡଟା ବିଗିଡ଼ିଗଲା। ସାନ ପୁଅର ମୁଣ୍ଡଟା ତ ଆଗରୁ ଶେଷ ହେଇଯାଇଛି।
ନା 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 ନା, ଏଇ ଘରର ଆଉ କୌଣସି ଭବିଷ୍ୟତ ନାହିଁ। ଏ ବୁଢା ଚାଲିଗଲେ ଭୂତ ମାନେ ସବୁ ଲୁଟିକି ଖାଇଯିବେ, ଆଉ ଏମାନେ କନ୍ଦଳ କରିବେ। ଏମିତିରେ ତ ଏମାନେ ଏକ ଘରିଆ ହେଇକି ଅଛନ୍ତି, ଆଉ ତାପରେ ଝିଅ ତ ଲଗ୍ନ ଭ୍ରଷ୍ଟା ହେଲେ ଯାହା ହୁଏ।
ଶୁଣନ୍ତୁ ଆଜ୍ଞା, ମୋ ନାନୀର ବାହାଘର ହବ, ଆଉ ଏଇଠି ହବ।
ଆଜି ରାତିରେ ତମେ 50ଟା ମିଠା ଖାଇକି ଯିବ। ହଁ, ଏବେ ଯାଏଁ ଏମାନେ ଶଙ୍କର ମହାନ୍ତିକୁ ଚିହ୍ନି ନାହାନ୍ତି।
ସରିଲା ରେ।
ଗଣେଶ, ତମ ଭାଇ କଣ ପୁରାପୁରି ପାଗଳ ହେଇଯାଇଛନ୍ତି?
ଆଁ କରିକି ଠିଆ ହେଇଛୁ କାହିଁକି? ଘନ ମଦନା ଫଟକା, ଚାଲ, ସେମିତି ହେଲେ ବରକୁ ଉଠେଇକି ନେଇ ଆସିବା।
ଜୟ ମା, ଜୟ ମା, ଜୟ ମା। ସବୁ ତ ତୁମରି ଇଚ୍ଛା, ଇଚ୍ଛା ମୂଳରେ ତ ତମେ, ତମ କର୍ମ ତମେ କରୁଛ ମା। ଲୋକେ କହନ୍ତି କରୁଛି ମୁଁ।
କେମିତି ଯିବି? ଜେଜେ ତ ମନା କଲେ।
ଭାରି ଯେମିତି କଥା ଶୁଣେ। ଆଉ ମନାଟା ବଡ ନା ନାନୀର ସମ୍ମାନଟା? ଭାରି ତ ଭାଷଣ ଦଉଥିଲୁ ତୁ, ଏବେ ସାହସ କାଇଁ? ଛେରୁଆ ଝିଅ କୋଉଠିକାର, ଖାଲି ବଡ ବଡ କଥା କହି ଜାଣିଛୁ। ମତେ ତ ସବୁବେଳେ କହୁ ଅଳସୁଆ, ଛେରୁଆ, ଡରୁକୁରା, ଆଉ ନିଜେ କଣ